ଆସନ୍ତା 1 ତାରିଖରୁ 108 ଆମ୍ବୁଲାନ୍ସ କର୍ମଚାରୀମାନେ କେନ୍ଦୁଝର ଜିଲ୍ଲାରେ ରୋଗୀ ସେବା ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 30 ତାରିଖରେ ଜିପିଏସ୍ ବନ୍ଦ କରି ରୋଗୀ ସେବା କରିବେ। ଏହାପରେ ଆସନ୍ତା ମାସ 1 ତାରିଖରୁ ରୋଗୀ ସେବା ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 11 ବର୍ଷ ଧରି ଏକ ଠିକା ସଂସ୍ଥା ଦ୍ୱାରା 108 ଆମ୍ବୁଲାନ୍ସ ସଂସ୍ଥା ପରିଚାଳିତ ହୋଇଆସୁଥିବା ବେଳେ ଗତ 21 ତାରିଖଠାରୁ ଇଏମ୍ଆର୍ଆଇ ଗ୍ରୀନ୍ ନାମକ ଏକ ସଂସ୍ଥା ଦ୍ୱାରା 108 ଆମ୍ବୁଲାନ୍ସ ସଂସ୍ଥା ପରିଚାଳନା ପାଇଁ ଚୁକ୍ତିବଦ୍ଧ ହୋଇଛି। ହେଲେ ଅଭିଯୋଗ ଅନୁଯାୟୀ, ଏହି ନୂତନ ଠିକା ସଂସ୍ଥା ପୂର୍ବରୁ 108 ଆମ୍ବୁଲାନ୍ସରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେବା ବଦଳରେ କିଛି ଲୋକଙ୍କୁ ନିଯୁକ୍ତି ପ୍ରଦାନ କରୁନାହିଁ, ଯାହାକୁ ବିରୋଧ କରିଛି 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ। ଅତିଶୀଘ୍ର ସେମାନଙ୍କୁ ନିଯୁକ୍ତି ପ୍ରଦାନ ନକଲେ ଆସନ୍ତା ମାସ 1 ତାରିଖରୁ ସମସ୍ତ କର୍ମଚାରୀ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।